ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଂଜନ ପଟ୍ଟନାୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ବାମଣ୍ଡା କ୍ରାନ୍ତି ଏକତା ମଞ୍ଚ ପକ୍ଷରୁ ଗତକାଲି ସନ୍ଧ୍ୟାରେ ଉଭୟଙ୍କ ଆଶୁ ଆରୋଗ୍ୟ କାମନା କରାଯାଇ ମହାମୃତ୍ୟୁଞ୍ଜୟ ମନ୍ତ୍ର 5 ଥର ପାଠ କରାଯାଇଥିଲା। ମଞ୍ଚର ସଭାପତି ବିକାଶ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ପ୍ରଫୁଲ୍ଲ ମହାପାତ୍ର, ନିରଞ୍ଜନ ଦ୍ୱିବେଦୀ, ଆଇନଜୀବୀ ବିଭୂତି ଗଙ୍ଗଦେବ, ଏସ୍ଡିସି ବ୍ୟାଙ୍କର ପୂର୍ବତନ ସଭାପତି ଅମରେନ୍ଦ୍ର ଗଙ୍ଗଦେବ, ସମ୍ବାଦ ଦେବଗଡ଼ ଜିଲ୍ଲା ପ୍ରତିନିଧି ଶକ୍ତି ସ୍ୱରୂପ ନନ୍ଦ, ସାମ୍ବାଦିକ ସିଦ୍ଧାର୍ଥ ଗୁରୁ, ସାମ୍ବାଦିକ ଶିବାଶିଷ ଝାଙ୍କର, ଚନ୍ଦ୍ରଶେଖର ଭୁକ୍ତା, ଶଙ୍କର୍ଷଣ ମହାପାତ୍ର, ପ୍ରଦୀପ ଦେବତା, ନିରଞ୍ଜନ ଛତ୍ରିଆ, ମନୋଜ ପ୍ରଧାନ, ସମୀର ପ୍ରଧାନ, ପ୍ରଶାନ୍ତ ଭଞ୍ଜ, ଅମର ଗଙ୍ଗଦେବ, ସରୋଜ ବେହେରା, ଲିଙ୍ଗରାଜ ବିଶ୍ୱାଳ, ଅକ୍ଷୟ ଭଞ୍ଜ, ଅଜିତ ସିଂ, ପ୍ରତୀକ ବେହେରା, ପ୍ରକାଶ ସାହୁ, ନାରାୟଣ ଚନ୍ଦ୍ର ଦେବ, ଦେବେଶ ଗଙ୍ଗଦେବ, ସନ୍ତୋଷ ଗୁରୁ, ସଞ୍ଜୟ ମୁଣ୍ଡା, ପ୍ରୀତିଶ ପ୍ରକାଶ ମହାପାତ୍ର, ବସନ୍ତ ସାହୁ, ସୁଶାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। Bureau report, SSTV Odia.